ଇରାନର ନତାଞ୍ଜ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ଆମେରିକା ଇସ୍ରାଏଲ ମିଳିତ ଭାବରେ କରିଛନ୍ତି ଆକ୍ରମଣ। ଇରାନ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଆକ୍ରମଣରେ ବିକିରଣ ଲିକ୍ ହୋଇନାହିଁ କିମ୍ବା ଆଖପାଖରେ କୌଣସି ଲୋକଙ୍କର କ୍ଷତି ହୋଇନି। ଏହି ଆକ୍ରମଣ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବକ୍ତବ୍ୟ ପରେ ଘଟିଛି, ଯେଉଁଥିରେ ସେ ପୂର୍ବେ ସେନା କାର୍ଯ୍ୟକଳାପ କମାଇବା ବିଷୟରେ ଚିନ୍ତା କରୁଥିବା ମଧ୍ୟ କହିଥିଲେ। ଇସ୍ରାଏଲ ଉପରେ ଇରାନର ଜୋରଦାର ଆକ୍ରମଣ। ତେଲ ଅଭିଭ ଉପରେ ଜୋରଦାର ମିସାଇଲ ମାଡ଼। ୱେଷ୍ଟ ବ୍ୟାଙ୍କ ଅଞ୍ଚଳକୁ ମିସାଇଲ ମାରିଲା ଇରାନ। ପ୍ରୋଜେକ୍ଟାଇଲ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅଭିଭ ଏବଂ ୱେଷ୍ଟ ବ୍ୟାଙ୍କରେ ବାଜୁଛି ସାଇରନ୍। ଶୁକ୍ରବାର ଇରାନ ଇସ୍ରାଏଲ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିଲା। ସମାନ ଧରଣର ଆକ୍ରମଣ ଶନିବାର ମଧ୍ୟ ଇରାନ ଜାରି ରଖିଥିବା କହିଛି ତେଲ ଅଭିଭ। ଶୁକ୍ରବାର ଇସ୍ରାଏଲର ଜଣେ ଇରାନର ସେନା ମୁଖପାତ୍ରଙ୍କୁ ଏୟାରଷ୍ଟ୍ରାଇକ୍ କରି ହତ୍ୟା କରିବା ପରଠାରୁ ଏ ଆକ୍ରମଣକୁ ପୁଣି ଜୋରଦାର କରିଛି ଇରାନ। ଯୁଦ୍ଧବିରତି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲା ଇରାନ। ଯୁଦ୍ଧବିରତି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲା ଇରାନ। ଯୁଦ୍ଧବିରତି ସ୍ୱୀକାର ନୁହେଁ କହିଲେ ଇରାନ ବୈଦେଶିକ ମନ୍ତ୍ରୀ। ଆମେରିକା ଇସ୍ରାଏଲକୁ ଖୋଲା ଚ୍ୟାଲେଞ୍ଜ। ଆମେରିକା ଇସ୍ରାଏଲ ଚାପ ଆଗରେ ମୁଣ୍ଡ ନୁଆଇବନି ତେହେରାନ। ଶେଷ ନିଶ୍ୱାସ ଯାଏଁ ନିଜର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବୁ। ଗତବର୍ଷ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଆଉ ଦୋହରାଇବାକୁ ଚାହୁଁନାହିଁ ବୋଲି ଇରାନ କହିଛି। କୌଣସି ବି ଆକ୍ରମଣର କଡ଼ା ଜବାବ ଦେବାକୁ ଇରାନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ସଙ୍କଟରେ ଯୁଦ୍ଧ ବନ୍ଦ କରିବା ପାଇଁ ହେଉଥିବା ଆଲୋଚନା। ପ୍ରତାପ ଜେନାଙ୍କର କ୍ୱାର୍ଟର ଆଗରେ ଗଣ୍ଡଗୋଳ ଘଟଣା। ଦୁଇ ଜଣଙ୍କୁ ବାନ୍ଧିଲା କ୍ୟାପିଟାଲ ଥାନା ପୋଲିସ। ଗତକାଲି ରାତିରେ ପ୍ରତାପଙ୍କର ଘର ଆଗରେ ହୋହାଲ୍ଲା କରିବା ସହିତ ସୁରକ୍ଷାକର୍ମୀଙ୍କୁ ଗାଳିଗୁଲଜ ସହିତ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ପ୍ରତାପ ଜେନାଙ୍କର ବାସଭବନ ଆଗରେ ହଙ୍ଗାମା ଘଟଣା। ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ବିଜେଡି। ସମ୍ପୃକ୍ତ ଅସାମାଜିକଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ସରକାରଙ୍କୁ ବିଜେଡି ଯୁବ ନେତାଙ୍କର ଚେତାବନୀ। କାର୍ଯ୍ୟାନୁଷ୍ଠାନ ନହେଲେ ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବିଜେଡି। ରାଜ୍ୟସଭା ନିର୍ବାଚନରେ କିଛି ଟଙ୍କା ପାଇଁ ବାଙ୍କିବାସୀଙ୍କୁ ବିକି ଦେଇ କ୍ରସ୍ ଭୋଟିଂ କରିଥିବା ବାଙ୍କି ବିଧାୟକ ଦେବୀ ତ୍ରିପାଠୀଙ୍କର ପିଲା ଏବଂ ବିଜେପି ପିଲା ଏ କାଣ୍ଡ ଘଟାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ବିଜେଡିର ଯୁବ ନେତା ଚିନ୍ମୟ ସାହୁ। ସେପଟେ ଆକ୍ରମଣକାରୀ ଯୁବକ ଦେବୀ ତ୍ରିପାଠୀଙ୍କର ପିଲା କି ନୁହେଁ ସଫେଇ ରଖିବାକୁ ଆହ୍ୱାନ ଦେଇଛନ୍ତି ଇପ୍ସିତା। ଗତକାଲି ଦେବୀ ତ୍ରିପାଠୀ ବାଙ୍କିରେ ରାଲି କଲେ, କାହିଁକି ଶଙ୍ଖ ଚିହ୍ନ ନଥିଲା, ବିଜୁବାବୁଙ୍କର ଫଟୋ ଥିଲା, କେଉଁଠୁ ଫଣ୍ଡିଂ ହୋଇଛି ପ୍ରଶ୍ନ କରିଛନ୍ତି ଇପ୍ସିତା ସାହୁ। ପ୍ରତାପ ଜେନାଙ୍କର ବାସଭବନ ସାମ୍ନାରେ ହଙ୍ଗାମା ଘଟଣାରେ ଘଟଣାକୁ ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଗତକାଲି ରାତିରେ ହୋଇଥିବା ସଶସ୍ତ୍ର ଆକ୍ରମଣକୁ ଘୋର ନିନ୍ଦା କରୁଥିବା ଟ୍ୱିଟ୍ କରିଛନ୍ତି ନବୀନ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ଅପରାଧୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ନବୀନ। ନାଲକୋରେ ଚାକିରି ଦେବାକୁ କହି ଲୁଟି ନେଲେ 20 ଲକ୍ଷ। ଜାଲ ଅଫର ଲେଟର, ଆଇଡି କାର୍ଡ ଦେଲେ। ନାଲକୋ ଅଫିସ ଆଗକୁ ଜଏନିଂ ପାଇଁ ନେଲେ, ହେଲେ କିଛି ଦିନ ପରେ ଜଏନ୍ ହେବ ବୋଲି କହି ଫେରାଇ ଆଣିଲେ। ଏହା ସହିତ ଷ୍ଟାଇପେଣ୍ଡ ବି କ୍ରେଡିଟ୍ କରାଇଦେଲେ ଟ୍ରେଜେରୀରୁ। ଏବେ 2 ବର୍ଷ ହେଲା ଚାକିରି ଦେବେ ବୋଲି କହି ସମୟ ଗଡ଼ାଇ ଦେଉଛନ୍ତି, ଚାକିରି ଦେଉନାହାନ୍ତି। ଶକ୍ତି ପ୍ରସାଦ ମହାନ୍ତି ନାମକ ବ୍ୟକ୍ତିଙ୍କ ନାମରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ନିମାପଡ଼ାର ଆଲୋକ କୁମାର ସ୍ୱାଇଁ। ସେ ନେଇ ଆଜି କ୍ୟାପିଟାଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ନିଜ ଟଙ୍କା ଫେରି ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି ଆଲୋକ। ଭାରତ ଆସୁଛି ଆଉ ଦୁଇଟି ଏଲପିଜି ଜାହାଜ। ଏଲପିଜି ବୋଝେଇ ଦୁଇଟି ଜାହାଜ ଆଜି ଛାଡ଼ିଛି ହରମୁଜ। ଇରାନ ଯୁଦ୍ଧ ଭିତରେ ଭାରତ ଆସୁଛି ଏଲପିଜି ଜାହାଜ। ପାଇନ୍ ଗ୍ୟାସ୍ ଏବଂ ଜଗବସନ୍ତ ନାମକ ଦୁଇଟି ଜାହାଜ ଭାରତ ଆସୁଛି। ଏବେ ବି ହରମୁଜରେ ଅନେକ ଦେଶ ପାଇଁ ବନ୍ଦ ରହିଛି ପ୍ରଣାଳୀ। ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଭାରତ ପାଇଁ ହରମୁଜର ବାଟ ଖୋଲା କରିଛି ଇରାନ। ଫଳସ୍ୱରୂପ ହରମୁଜରେ ବାହାରେ ଫସିଥିବା ଦୁଇଟି ଜାହାଜ ଆଜି ହରମୁଜ ଦେଇ ଭାରତ ଆସୁଛି। ମହାସାଗରରେ ଜାହାଜଗୁଡ଼ିକୁ ଟ୍ରାକିଂ କରୁଥିବା ଯନ୍ତ୍ର ମଧ୍ୟ ସ୍ପଷ୍ଟ କରୁଛି ହରମୁଜ ଛାଡ଼ିଛନ୍ତି ଦୁଇଟି ଭାରତୀୟ ଜାହାଜ। ବର୍ତ୍ତମାନ ଗଲ୍ଫ ଅଞ୍ଚଳରେ ଭାରତର ପ୍ରାୟ 22ଟି ଜାହାଜ ରହିଛି। ହରମୁଜରେ ଉତ୍ତେଜନା ଓ କଟକଣା କାରଣରୁ ଏହି ଜାହାଜ ସବୁ ଫସି ରହିଛି। ଗତ ମାର୍ଚ୍ଚ 2 ତାରିଖରୁ ଇରାନ ଏହାର ହରମୁଜ ସାମୁଦ୍ରିକ ମାର୍ଗ ବନ୍ଦ କରିବା ପରେ ସାରା ବିଶ୍ୱରେ ତୈଳ ଓ ଶକ୍ତି ସଙ୍କଟ ଦେଖାଦେଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇରାନ ସହିତ ବାରମ୍ବାର ଯୋଗାଯୋଗ ଫଳରେ ଭାରତ ପାଇଁ ହରମୁଜ ଖୋଲା ଅଛି ବୋଲି କହିଛି ଇରାନ। ଏହା ପରଠାରୁ ଗୋଟିଏ ପରେ ଗୋଟିଏ ତୈଳ ଏବଂ ଏଲପିଜି ଭରା ଜାହାଜ ହରମୁଜ ଦେଇ ଭାରତ ଆସୁଛି, ଯାହାକି ଭାରତ ପାଇଁ ଖୁସି ଖବର। ଗତ ସପ୍ତାହରେ ଇରାନ ଅନୁମତି ପରେ ହରମୁଜ ଦେଇ ଦୁଇଟି ତୈଳବାହୀ ଜାହାଜ ଭାରତ ଆସିଥିଲା। ବର୍ତ୍ତମାନ ଭାରତ ଆସୁଥିବା ଦୁଇଟି ତୈଳବାହୀ ଜାହାଜ ସାରଜା ଏବଂ ୟୁଏଇ ଉପକୂଳରୁ ହରମୁଜ ଦେଇ ଭାରତ ଆଡ଼କୁ ଆସୁଥିବା ରିପୋର୍ଟ କହୁଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ୍ ଅଭାବ ମଧ୍ୟରେ ବ୍ରହ୍ମପୁର ଏକ ମିଠା ଭାଟିରେ ଦେଖିବାକୁ ମିଳିଛି ହାଇଜେନିକ୍ କାଠ ଚୁଲା। ଏ କାଠ ଚୁଲାର ମୂଲ୍ୟ 22,000 ଟଙ୍କା। କାଠ ଚୁଲାରେ ବଡ଼ ବଡ଼ କାଠ ଜଳୁନାହିଁ, ବରଂ ଛୋଟ ଛୋଟ ପେଲେଟରେ ଜଳୁଛି ଚୁଲା। ଏହି କାଠ ଦାନା କେଜି ପ୍ରତି 21 ଟଙ୍କା ଦର ରହିଛି।
ଏ କାଠଦାନା ମିଠା ଭାଟି ମାଲିକ ଗୁଜୁରାଟରୁ ଆଣୁଛନ୍ତି। ତେବେ ଦୀର୍ଘ 8 ଦିନ ଧରି ମିଠା ଭାଟି ବନ୍ଦ କରିବା ପରେ ଏହି ହାଇଜେନିକ୍ କାଠ ଚୁଲା ଆଣିଛନ୍ତି ଭାଟି ମାଲିକ। ଭାରତ ମହାସାଗରକୁ ଡେଇଁଲାଣି ଯୁଦ୍ଧ ନିଆଁ। ଡିଆଗୋ ଗାର୍ସିଆ ଦ୍ୱୀପକୁ ଇରାନର ଟାର୍ଗେଟ। ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରିଛି ଇରାନ। ବର୍ତ୍ତମାନ ବ୍ରିଟେନ ନିୟନ୍ତ୍ରଣରେ ଅଛି ଏ ଦ୍ୱୀପ। ଡିଆଗୋ ଗାର୍ସିଆ ଦ୍ୱୀପରେ ଅଛି ଆମେରିକାର ବେସ୍। ବ୍ରିଟେନ ଆମେରିକାକୁ ନିଜର ଏୟାରବେସ୍ ବ୍ୟବହାର ଅନୁମତି ଦେବା ପରେ ଡିଆଗୋ ଗାର୍ସିଆ ଦ୍ୱୀପକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଛି ଇରାନ। ତେବେ ସୂଚନା ଅନୁସାରେ ମିସାଇଲକୁ ଆକାଶ ମାର୍ଗରେ ହିଁ ମାରି ଖସାଇ ଦେଇଛି ଆମେରିକା। ଡିଆଗୋ ଗାର୍ସିଆ ଦ୍ୱୀପରେ କୌଣସି କ୍ଷତି ହୋଇନାହିଁ। ଆକ୍ରମଣ କରୁଛି ଇରାନ, ବ୍ୟାକଫୁଟ୍ରେ ଟ୍ରମ୍ପ। ଇରାକର ବାଗଦାଦ ବିମାନ ବନ୍ଦର ନିକଟରେ ଥିବା ଆମେରିକାର ଡିପ୍ଲୋମାଟିକ୍ ସପୋର୍ଟ ସେଣ୍ଟର ଉପରେ ଆକ୍ରମଣ। ଡ୍ରୋନ୍ ଓ ରକେଟ୍ ମାଡ଼ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। Baghdad diplomatic support centre BDSC ହେଉଛି ଆମେରିକାର ଗୁରୁତ୍ୱପୂର୍ଣ୍ଣ କୂଟନୈତିକ ତଥା ସାମରିକ କେନ୍ଦ୍ର। ଆକ୍ରମଣ ପରର ଭିଡିଓ ସ୍ପଷ୍ଟ ଜଣାପଡ଼ୁଛି ଯେ ଭୟଙ୍କର ବଦଲା ନେଇଛି ଇରାନ। ଆକାଶକୁ କଳା ଧୂଆଁ ଉଠୁଥିବାର ସ୍ପଷ୍ଟ ଦେଖାଯାଉଛି। ଆସାବ ଅଲ୍ କାହଫ ନାମକ ଏକ ସଂଗଠନ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଗତ 24 ଘଣ୍ଟା ମଧ୍ୟରେ ଇରାକରେ ଥିବା ଆମେରିକୀୟ ପ୍ରତିଷ୍ଠାନଗୁଡ଼ିକ ଉପରେ ଏହା ତୃତୀୟ ବଡ଼ ଆକ୍ରମଣ। ଏହା ପୂର୍ବରୁ ଆମେରିକା ଦୂତାବାସ ଉପରକୁ ମଧ୍ୟ ରକେଟ୍ ମାଡ଼ ହୋଇଥିଲା। ଏ ଆକ୍ରମଣ ପରେ ଆମେରିକା ଦୂତାବାସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସେଠାରେ ଥିବା ନିଜ କର୍ମଚାରୀମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ହିଜବୁଲ୍ଲା ଉପରେ ଆକ୍ରମଣ କରିଛି ଇସ୍ରାଏଲ। ଇରାନ ଯୁଦ୍ଧରେ ଲକ୍ଷ୍ୟ ପୂରଣ ହୋଇଥିବା କହିଛନ୍ତି ଟ୍ରମ୍ପ। କହିଛନ୍ତି, ଆମେରିକା ଶକ୍ତି ଆଗରେ ନତମସ୍ତକ ଇରାନ। ସାମରିକ ଅଭିଯାନ ଶେଷ କରିବାକୁ ପ୍ରସ୍ତୁତ ହେଉଛନ୍ତି ଟ୍ରମ୍ପ। ନିଶ୍ଚିହ୍ନ ହୋଇଯାଇଛି ଇରାନର ନୌସେନା, ବାୟୁସେନା, କ୍ଷେପଣାସ୍ତ୍ର କ୍ଷମତା ବି ଧ୍ୱଂସ ହୋଇଯାଇଛି। ଇସ୍ରାଏଲ, ସାଉଦି ଆରବ, କତାର ଭଳି ମିତ୍ର ଦେଶ ଆମେରିକା ପୂର୍ଣ୍ଣ ସୁରକ୍ଷା ଦେଉଛି। ହରମୁଜ ପ୍ରଣାଳୀ ଦେଇ ଯେଉଁ ଦେଶମାନଙ୍କର ତେଲ ପରିବହନ ହେଉଛି, ସେମାନେ ନିଜ ସୁରକ୍ଷା ଦାୟିତ୍ୱ ନିଅନ୍ତୁ। ଆମେରିକା ଜିତି ସାରିଛି, ତେଣୁ ଏବେ ଯୁଦ୍ଧ ବିରତିର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଟ୍ରମ୍ପ କହିଛନ୍ତି। ଇରାନ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଟପିଛି। ସଙ୍କଟ ଜାରି ରହିଲେ ବିଶ୍ୱ ଅର୍ଥନୀତି ଗମ୍ଭୀର ସମସ୍ୟାର ସମ୍ମୁଖୀନ ହେବ ବୋଲି ଅନ୍ତର୍ଜାତୀୟ ଶକ୍ତି ଏଜେନ୍ସିର ଚେତାବନୀ। ଆମେରିକା ଜିତି ସାରିଛି, ତେଣୁ ଏବେ ଯୁଦ୍ଧ ବିରତିର କୌଣସି ପ୍ରଶ୍ନ ଉଠୁନାହିଁ। ଇରାନ ଯୁଦ୍ଧକୁ ନେଇ ଟ୍ରମ୍ପଙ୍କର ବଡ଼ ବୟାନ। କହିଲେ, ଇରାନ ସହିତ ହେବନି କୌଣସି ପ୍ରକାରର ଅସ୍ତ୍ରବିରତି। ଉଭୟ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧରେ ବିଜୟୀ ହେବାକୁ ଚାହୁଁଛନ୍ତି। ୱାଶିଂଟନ ନିଜର ସାମରିକ ଅଭିଯାନକୁ ବନ୍ଦ ରଖିବାକୁ ପ୍ରସ୍ତୁତ ନାହିଁ। ଯୁଦ୍ଧ କ୍ଷେତ୍ରରେ ଆମେରିକା ଭଲ ସ୍ଥିତିରେ ରହିଛି। ଇରାନ ସହିତ ଆଲୋଚନା ହୋଇପାରେ, ହେଲେ ଅସ୍ତ୍ରବିରତି ନୁହେଁ। ଦାଶରଥୀଙ୍କୁ ସିଧା ସିଧା ଚ୍ୟାଲେଞ୍ଜ କରିଛନ୍ତି ରାମଚନ୍ଦ୍ର କାଡାମ। କହିଲେ, 2029ରେ କଂଗ୍ରେସ ପାର୍ଟିରୁ ଟିକେଟ୍ ପାଇବେ ନାହିଁ ଦାଶରଥୀ। ଆଦିବାସୀ ସରଳ ଟଙ୍କାରେ ବିକ୍ରି ହୁଅନ୍ତି ନାହିଁ। ସେ କିଭଳି ବିକ୍ରି ହେଲେ? ଦାଶରଥୀ ଜଣେ ସ୍ୱାର୍ଥବାଦୀ, ବିକ୍ରି ହେଲେ। ଆଦିବାସୀ ଲୋକ ସମଝୋତା କରନ୍ତି ନାହିଁ। ଦଳ ପାଇଁ କ୍ଷତିକାରକ ହେଉଛନ୍ତି ଦାଶରଥୀ। ଗତକାଲି ବିଧାନସଭାରେ ମୁଁ ତାଙ୍କ ସହିତ କଥା ହୋଇନି। ଏଭଳି ଲୋକଙ୍କ ସହିତ କଥା ହେବା ଉଚିତ ନୁହେଁ। ଗତକାଲି ଦାଶରଥୀ କହିଥିଲେ କି ମୁଁ 2029ରେ କଂଗ୍ରେସ ପାର୍ଟିରୁ ଟିକେଟ୍ ନେବି ଆଉ ବିଧାୟକ ହେବି। ଜୟଦେବ ଜେନାଙ୍କୁ ଜୀବନରେ ମାରିଦେବାକୁ ଧମକ। ପୂର୍ବତନ ପିସି ସଭାପତି ଜୟଦେବ ଜେନାଙ୍କୁ ହତ୍ୟା ଧମକ। ଭୁବନେଶ୍ୱର ଆସିଲେ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଦୁର୍ବୃତ୍ତ। ମାର୍ଚ୍ଚ 9 ତାରିଖରେ ଆସିଥିଲା ହତ୍ୟା ଧମକ। ଏନେଇ ଜୟଦେବ କେନ୍ଦୁଝର ନନ୍ଦୀପଦା ଥାନାରେ ଅଭିଯୋଗ କରିଛନ୍ତି। ହତ୍ୟା ଧମକକୁ ନେଇ ମୁଖ୍ୟମନ୍ତ୍ରୀ, ପୋଲିସ ଡିଜି ଏବଂ କେନ୍ଦୁଝର ଏସ୍ପିଙ୍କୁ ମଧ୍ୟ ଅବଗତ କରାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ଜୟଦେବ ଜେନା। ପୂର୍ବରୁ ମଧ୍ୟ 2025ରେ ଏଭଳି ଢଙ୍ଗରେ ଜୟଦେବ ଜେନାଙ୍କୁ ହତ୍ୟା ଧମକ ଆସିଥିଲା। ବାଲେଶ୍ୱରରେ ବଡ଼ ଧୁମଧାମରେ ଇଦ୍ ଉଲ୍ ଫିତର ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀ ଭାଇ ଭଉଣୀ। ଦୀର୍ଘ ଏକ ମାସର ଉପବାସ ବ୍ରତ ପାଳନ ପରେ ପବିତ୍ର ଇଦ୍ ଉଲ୍ ଫିତର ଉତ୍ସବରେ ରୋଜା ଭାଙ୍ଗିଛନ୍ତି। ଏନେ ଚଳଚଞ୍ଚଳ ହୋଇ ଉଠିଥିଲା ସହର ସମେତ ବାଲେଶ୍ୱର ଜିଲ୍ଲାର ସମସ୍ତ ମସଜିଦ୍।